ନମସ୍କାର, ଆପଣ ଦେଖୁଛନ୍ତି ᴀʜᴡᴀɴ76। ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମ୍ମାଠାରେ ଆରମ୍ଭ ହୋଇଯାଇଛି ପଞ୍ଚୋଦୋଳ ଯାତ୍ରା। ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ହଜାର ହଜାର ଶ୍ରଦ୍ଧାଳୁ ପଞ୍ଚୋଦୋଳ ଠାକୁରଙ୍କୁ ସ୍ୱାଗତ କରିଛନ୍ତି। ଏହି ପଞ୍ଚୋଦୋଳକୁ ଯାଉଥିବା ସମସ୍ତ ଠାକୁର ନିଜ ନିଜ ଗ୍ରାମରେ ସାହି ପରିକ୍ରମା କରିବା ସହିତ ହୁମ୍ମାଠାରେ ଏକତ୍ରିତ ହୋଇଥିଲେ। ସେଠାରୁ କ୍ରମାନ୍ୱୟରେ ଯାତ୍ରା ପଡ଼ିଆ ଆଡ଼କୁ ଯାଇ ଗଡ଼ହୁମା ଛକଠାରେ ହରିହର ଭେଟ ପରେ ଠାକୁର ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ ଏବଂ ପୂର୍ବରୁ ନିର୍ଦ୍ଧାରିତ ସ୍ଥାନରେ ଠାକୁରମାନେ ବିରାଜମାନ କରିଥିଲେ। ପାରମ୍ପରିକ ବାଦ୍ୟ ବାଜଣା ସହିତ ଡିଜେ ସାଉଣ୍ଡ ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ହୁମ୍ମାର ପଞ୍ଚୋଦୋଳ ଯାତ୍ରା ପଡ଼ିଆ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ପଞ୍ଚୋଦୋଳ ଯାତ୍ରା ଶୁକ୍ରବାର ମଧ୍ୟାହ୍ନରେ ଉଦଯାପନ ହେବ। ଏହି ପଞ୍ଚୋଦୋଳ ଯାତ୍ରାକୁ ହୁମ୍ମାର ବିଭିନ୍ନ ସାହି ସହିତ କଣ୍ଟିଆଗଡ଼, ଖଟିଆକୁଦା, ଝାଡ଼କୁଦା, କଳାଜାମୁନା, ଲୁଙ୍ଘୁରି, ବେଲପଡ଼ା ଏବଂ ଗଡ଼ହୁମାର ଠାକୁରମାନେ ଆସିଥାନ୍ତି। ଏହି ହୁମ୍ମାର ପଞ୍ଚୋଦୋଳ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ହୁମ୍ମାର ଏହି ପଞ୍ଚୋଦୋଳ ଯାତ୍ରାରେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପାଇଁ ରମ୍ଭା ଥାନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶେଷରେ ସମସ୍ତ ଠାକୁର ଏକାଠି ହୋଇ ପାରମ୍ପରିକ ରୀତିରେ ମେଳଣ ହୋଇ ନିଜ ନିଜ ଗ୍ରାମକୁ ଫେରିଯାଆନ୍ତି। ବ୍ୟୁରୋ ରିପୋର୍ଟ, ᴀʜᴡᴀɴ76।